ହାଇ ଗାଇଜ୍, ନମସ୍କାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି 30ଟା ୱାନ୍ ଲାଇନର୍ ଜିକେ, ଯେଉଁଥିରେ କି ଇଣ୍ଡିଆନ୍ ପଲିଟି, ଇଣ୍ଡିଆନ୍ ଜୋଗ୍ରାଫି ଏବଂ ଇଣ୍ଡିଆନ୍ ହିଷ୍ଟ୍ରି ଅଛି। 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଖୁବ୍ କମ୍ ସମୟ ଭିତରେ ସାରିବା, ଯେଉଁଟାକି ଆପଣଙ୍କୁ କମ୍ ସମୟ ଭିତରେ ରିଡ଼ିଂ ପାଇଁ ହେଲ୍ପ କରିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, When was the Constitution of India adopted? 26th November 1949ରେ constitution adopt କରାଯାଇଥିଲା। ତେବେ କନଷ୍ଟିଟ୍ୟୁସନ୍ ଆଡପ୍ଟ ମାନେ କ'ଣ ନା 26th November 1949 ସୁଦ୍ଧା କନଷ୍ଟିଟ୍ୟୁସନ୍ କମ୍ପ୍ଲିଟ୍ ହୋଇସାରିଥିଲା ଏବଂ 26th January 1950ରେ କନଷ୍ଟିଟ୍ୟୁସନ୍କୁ ଇମ୍ପ୍ଲିମେଣ୍ଟ କରାଗଲା। କନଷ୍ଟିଟ୍ୟୁସନ୍ ଯେଉଁ ସବୁ ପ୍ରୋଭିଜନ୍ ଥିଲା, ସେତେବେଳେ ଇମ୍ପ୍ଲିମେଣ୍ଟ କରାଗଲା। ଦୁଇ ତିନିଟା ପ୍ରୋଭିଜନ୍ ଛାଡ଼ିକି ଆଉ କିଛି ବି ଇମ୍ପ୍ଲିମେଣ୍ଟ କରାଯାଇନଥିଲା 26th November January 1950 ପର୍ଯ୍ୟନ୍ତ। ତେବେ ତାପରେ କ୍ୱେଶ୍ଚିନ୍ 2 number, When was drafting committee under the chairmanship of Doctor B.R. Ambedkar constituted? ତାହେଲେ ଯେଉଁ ଡ୍ରାଫ୍ଟିଂ କମିଟି କରାଯାଇଥିଲା, ସେଟା କେବେ କରାଯାଇଥିଲା? 29th August 1947। ତେବେ ଡ୍ରାଫ୍ଟିଂ କମିଟିର କାମ କ'ଣ ଥିଲା ନା କନଷ୍ଟିଟ୍ୟୁସନ୍ ମେକିଂ ପ୍ରୋସେସ୍ରେ ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଯାହା ଯେଉଁ ସବୁ କମିଟି ଗୁଡ଼ିକ ଥିଲେ, ଯେଉଁମାନେ ଯାହା ସଜେସନ୍ ଦେଲେ, ତାକୁ ପ୍ରପର୍ ୱେରେ ଡ୍ରାଫ୍ଟ କରିବା, ତାକୁ କେମିତି କ'ଣ ଫର୍ଦର ପ୍ରୋସିଡ଼ କରାଯିବ, ତାର କାମ ଥିଲା ଡ୍ରାଫ୍ଟିଂ କମିଟିର। ତାର ଚେୟାରମ୍ୟାନ୍ ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କମିଟି ଥିଲା ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। Third number question, the feature of concurrent list in the Indian Constitution is taken from which country? ତାହେଲେ ଆମେ ଜାଣିଛନ୍ତି ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଗୋଟେ ବରୋଡ୍ କନଷ୍ଟିଟ୍ୟୁସନ୍ ଥିଲା। ତା ଦେହରେ ଯେତେ ଗୁଡ଼ିଏ ଫିଚର ଥିଲା, ଅଧିକାଂଶ ଫିଚର ସବୁ ଅଦର ଦେଶମାନଙ୍କରୁ ବା ଅଦର କୌଣସି ଆକ୍ଟରୁ ଅଣାଯାଇଥିଲା। ଯେମିତି 1935 ଆକ୍ଟରୁ ବହୁତ ଗୁଡ଼ିଏ ଫିଚର ଅଣାଯାଇଥିଲା। ସେଇଭଳି ଆମର କନକରେଣ୍ଟ ଲିଷ୍ଟ ଯେଉଁ ପ୍ରୋଭିଜନ୍ ଥିଲା, ସେଇଟା ଅଷ୍ଟ୍ରେଲିଆ ଠାରୁ ଅଣାଯାଇଥିଲା। ଅଷ୍ଟ୍ରେଲିଆ ଠାରୁ ଆମେ ବରୋ କରିଥିଲେ। Then land reforms remains happen to be the subject of. ତାହେଲେ ଆମେ ଜାଣିଛନ୍ତି ଯେ ଯେଉଁ ସବଜେକ୍ଟ ଥାଏ, ପାୱାର, ଯେଉଁଥିରେ ପାୱାର ଲିଷ୍ଟ ଥାଏ, ଗୋଟେ ଥାଏ ୟୁନିୟନ୍, ଗୋଟେ ଥାଏ ଷ୍ଟେଟ୍, ଗୋଟେ ଥାଏ କନକରେଣ୍ଟ ଆଉ ଗୋଟେ ଥାଏ ରେସିଡୁଆରୀ। ତେବେ ୟୁନିୟନଟା ଆମେ ଜାଣିଛନ୍ତି ଯେ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ତାପରେ ଲ ତିଆରି କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଲ ତିଆରି କରିବ ଏବଂ କନକରେଣ୍ଟରେ ବୋଥ୍ ୟୁନିୟନ୍ ଆଉ ଷ୍ଟେଟ୍ ଲ ତିଆରି କରିପାରିବେ। କିନ୍ତୁ ଯଦି କୌଣସି କନଫ୍ଲିକ୍ଟ ଆସେ, ତାହେଲେ ୟୁନିୟନ୍ ଲ ପ୍ରିଭେଲ୍ କରିବ। ଏଇଟା ଇମ୍ପୋର୍ଟାଣ୍ଟ କଥାଟା। ତାପରେ ରେସିଡୁଆରୀ ପାୱାର, ରେସିଡୁଆରୀ ପାୱାରଟା ସେଟା ରହିବ ଆମର ୟୁନିୟନ୍ ହାତରେ ରହିବ। ତେବେ ବର୍ତ୍ତମାନ ଆମେ ଦେଖିବା ଲ୍ୟାଣ୍ଡ ରିଫର୍ମସ୍ ଯେଉଁ ଲଟା, ସେଇଟା କାହା ପାଖରେ ଅଛି? ସେଇଟା ଷ୍ଟେଟ୍ ଲିଷ୍ଟରେ ଅଛି। ତାମାନେ ଲ୍ୟାଣ୍ଡ ରିଫର୍ମସ୍ ରିଲେଟେଡ୍ ଯେତିକି ଲ ହେବ, ତାକୁ ଷ୍ଟେଟ୍ ତିଆରି କରିବ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ 5 number, how many type of justice is enshrined in the preamble? ତାହେଲେ ପ୍ରିଏମ୍ବୁଲରେ କେତେ ପ୍ରକାରର ଜଷ୍ଟିସ୍ ଏନଶ୍ରାଇନ୍ଡ କରାଯାଇଛି? ଗୋଟେ ହେଉଛି ସୋସିଆଲ, ଗୋଟେ ଇକୋନୋମିକ୍ ଏବଂ ପଲିଟିକାଲ। ତାମାନେ ତିନି ପ୍ରକାରର ଜଷ୍ଟିସ୍ ଏନଶ୍ରାଇନ୍ଡ କରାଯାଇଛି। 6 number question, which word are inserted through the 42nd Amendment Act in preamble? ତାହେଲେ 42ତମ ଆମେଣ୍ଡମେଣ୍ଟ ଆକ୍ଟରେ କେଉଁ ତିନିଟା ୱାର୍ଡ଼ ଇନସର୍ଟ କରାଯାଇଥିଲା? ଗୋଟେ ହେଉଛି ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଇଣ୍ଟେଗ୍ରିଟି। ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ଏଇ ଯେଉଁ ସେକୁଲାରକୁ ନେଇକି ବହୁତ ଗୁଡ଼ାଏ କନଫ୍ଲିକ୍ଟ ଆସେ, କିନ୍ତୁ ସେଗୁଡ଼ା ଆମର କିଛି ମ୍ୟାଟର ନୁହଁ। 42ତମ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି ମିନି ଆମେଣ୍ଡମେଣ୍ଟ ଆକ୍ଟ କୁହାଯାଏ, ସରି, ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଏ, ସେଟା 1976ରେ ହେଇଥିଲା। 1976ରେ କରାଯାଇଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ, ଯେତେବେଳେ ଏମର୍ଜେନ୍ସି ଲାଗୁ ହୋଇଥିଲା। ସେତେବେଳେ ତିନିଟା ୱାର୍ଡ଼ ସେ ଇନସର୍ଟ କରିଥିଲେ, socialist, secular and integrity. Constitution of India offers what kind of citizenship? ତାହେଲେ ସିଟିଜେନସିପ୍ ରିଲେଟେଡ୍ ଯେଉଁ ଆମର ଅଛି ଆର୍ଟିକେଲ, ସେଟା ହେଉଛି 5ରୁ 11 ପାର୍ଟ 2। ପାର୍ଟ 2ରେ 5ରୁ 11 ପର୍ଯ୍ୟନ୍ତ, 5 ଟୁ 11 ପର୍ଯ୍ୟନ୍ତ ଆର୍ଟିକେଲରେ ସିଟିଜେନସିପ୍ ରିଗାର୍ଡ଼ିଂ ମେନସନ୍ କରାଯାଇଛି। ତେଣୁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆମକୁ ସିଙ୍ଗଲ ସିଟିଜେନସିପ୍ ହିଁ ପ୍ରୋଭାଇଡ଼ କରିଥାଏ। ଆମେ କେବଳ ସିଟିଜେନସିପ୍ ଗୋଟିଏ ଦେଶର ହେଇପାରିବା। ଯଦି ଆମେ ଇଣ୍ଡିଆନ୍ ସିଟିଜେନସିପ୍ ଛାଡ଼ୁଛନ୍ତି, ତାହେଲେ ଆମେ ଅଲଗା କୌଣସି ଦେଶରେ ହେଇପାରିବା। ସେଟା ଡବଲ୍ ସିଟିଜେନସିପ୍ ଯଦି କେଉଁଠି ଥିବ, ସେଟା ଅଲଗା କଥା। କିନ୍ତୁ ଇଣ୍ଡିଆର ସିଟିଜେନସିପ୍ ଅଛନ୍ତି ମାନେ ଆପଣ ଆଉ ଗୋଟେ ସିଟିଜେନସିପ୍ ହେଇପାରିବେନି। କିନ୍ତୁ ଆଉ ଗୋଟେ ପ୍ରୋଭିଜନ୍ ଥାଏ, ସେଟା ହେଉଛି କ'ଣ ନା ସେଟା ହେଉଛି ଆମର overseas citizenship, OCI card, overseas citizenship, citizenship of India, citizen of India. Right to privacy is implicit under which fundamental right? ତାହେଲେ ରାଇଟ୍ ଟୁ ପ୍ରାଇଭେସି ସେଟା କେଉଁ ଫଣ୍ଡାମେଣ୍ଟାଲ ରାଇଟ୍? ସେଟା ହେଉଛି ଆର୍ଟିକଲ 21 ଅଣ୍ଡରରେ ଥିବା right to life and personal liberty. ଏଇଟା ଇମ୍ପୋର୍ଟାଣ୍ଟ ଆର୍ଟିକଲଟା, କାହିଁକି ଏଥିରେ ବହୁତ ଗୁଡ଼ିଏ ରାଇଟ୍ ଅଛି ଯେଉଁଟାକି ଆପଣଙ୍କୁ ମେନସନ୍ କରାଯାଇଛି। Right to sleep, right to rest, ସବୁ ପ୍ରକାର ଜିନିଷ, ମାନେ ଯେଉଁଟାକି ଆମର ଲାଇଫ୍ ଆଉ ପର୍ସନାଲ ଲିବର୍ଟି ରିଲେଟେଡ୍, ସେଗୁଡ଼ାକ ବହୁତ ଗୁଡ଼ିଏ ଗୋଟେ ଗୋଟେ କେସ୍ ଆମେଣ୍ଡମେଣ୍ଟରେ ଏଇଟା ଆଡ଼୍ କରାଯାଇଛି। ତେଣୁ ଏଇ ଯେଉଁ ରାଇଟ୍ ଟୁ ପ୍ରାଇଭେସିଟା 2017 ମସିହାରେ ପୁଟ୍ଟସ୍ୱାମୀ କେସ୍ରେ ଜଜମେଣ୍ଟରେ ଏଟାକୁ ଆଡ଼୍ କରାଯାଇଥିଲା, ରାଇଟ୍ ଟୁ ପ୍ରାଇଭେସି। 9 number question, the President can remove from his or her office through the process of impeachment on what ground? ତାହେଲେ କେଉଁ ଗ୍ରାଉଣ୍ଡରେ ଆମେ ପ୍ରେସିଡେଣ୍ଟକୁ ତାଙ୍କ ପଦରୁ ବରଖାସ୍ତ କରିପାରିବା ବା ବାହାର କରିଦେଇପାରିବା? ସେଟା ହେଉଛି କ'ଣ? ଇମ୍ପିଚମେଣ୍ଟ ପ୍ରୋସେସ୍ ତାକୁ କୁହାଯାଏ। ତେବେ କେଉଁ ଗ୍ରାଉଣ୍ଡ ସେଟା ନା ଭାଓଲେସନ୍ ଅଫ୍ କନଷ୍ଟିଟ୍ୟୁସନ୍। କନଷ୍ଟିଟ୍ୟୁସନ୍ର ଉଲ୍ଲଂଘନ ଅଭିଯୋଗରେ ପ୍ରେସିଡେଣ୍ଟକୁ ଆମେ ତାଙ୍କ ପଦରୁ ବରଖାସ୍ତ କରିପାରିବା। ସେଟା ଆର୍ଟିକଲ କେତେ ନମ୍ବର ଆର୍ଟିକଲ ଇମ୍ପିଚମେଣ୍ଟକୁ ରିଲେଟେଡ୍ ଅଛି? ସେଟା ହେଉଛି ଆର୍ଟିକଲ 61। 10 number question, which article mentions the Council of Minister? Article 74 and 75 ଦୁଇଟା ଯାକ କାଉନସିଲ୍ ଅଫ୍ ମିନିଷ୍ଟର ରିଲେଟେଡ୍ ଅଛି। 74 କ'ଣ କହେ ନା the President shall appoint the Prime Minister. 75 କ'ଣ କହେ ନା President shall appoint the Council of Ministers on the advice of a Prime Minister. ଏଇଟା ଗଲା ଇଣ୍ଡିଆନ୍ ପଲିଟି। ତାପରେ ଷ୍ଟାର୍ଟ କରିବା ଇଣ୍ଡିଆନ୍ ଜୋଗ୍ରାଫି। ଇଣ୍ଡିଆନ୍ ଜୋଗ୍ରାଫିରେ ଦେଖନ୍ତୁ, 11 ନମ୍ବର କ'ଣ ଅଛି ନା which state separate India from Sri Lanka? ଏଇଟା ଭୁଲ ଲେଖା ହେଇଛି, ଷ୍ଟେଟ୍ ଲେଖା ହେଇଛି, ଏଇଟା ଷ୍ଟ୍ରେଟ୍ ହେବ। ଏଠି ଭୁଲ ଲେଖା ହେଇଛି, ସେଟା ହେଉଛି ପାକ୍। ଏଟା ପାର୍କ ଲେଖା ହେଇଛି, ସେଟା ପାର୍କ ନୁହଁ, ଏଟା ହେଉଛି ପାକ୍, PALK, Palk Strait, Strait, Palk Strait। ତାପରେ 12 ନମ୍ବର ହେଉଛି, ତାହେଲେ ଏଇଟା ଭଲ ଭାବରେ ମନେ ରଖନ୍ତୁ କ'ଣ ନା ଏଇଟା ହେଲା ଇଣ୍ଡିଆ, ଏଇଟା ହେଲା ଶ୍ରୀଲଙ୍କା, ଏଇଟା ହେଉଛି ପାକ୍ ଷ୍ଟ୍ରେଟ୍। ପାକ୍ ଷ୍ଟ୍ରେଟ୍ ମାନେ କ'ଣ? ଷ୍ଟ୍ରେଟ୍ ମାନେ ଦୁଇଟା ୱାଟର ବଡ଼ିକି ଜଏନ୍ କରୁଥିବା ଗୋଟେ ଲାଇନ୍, ସରୁ ୱାଟର ବଡି ଲାଇନ୍। ଏଇଟା ହେଉଛି ଆମର ବେ ଅଫ୍ ବେଙ୍ଗଲ, ଏଇଟା ହେଲା ଇଣ୍ଡିଆନ୍ ଓସିଆନ୍। ତାହେଲେ ଏଇଟା ଏଇ ଯେଉଁ ଲାଇନ୍ଟା ଟାଣିଲି, ଏଇଟା ହେଉଛି ଆମର ଷ୍ଟ୍ରେଟ୍, ପାକ୍ ଷ୍ଟ୍ରେଟ୍। ଏଇଟା ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ଜଏନ୍ କରେ, ସରି, ସେପାରେଟ୍ କରେ। ଠିକ୍ ଅଛି। 12 ନମ୍ବର। 12 ନମ୍ବର ହେଉଛି, which Indian state is surrounded by Bangladesh on three side? ତାହେଲେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ଟା ଅଛି ଯିଏକି ବାଂଲାଦେଶ ଦ୍ୱାରା ତିନି ପଟରୁ ସରାଉଣ୍ଡ ହେଇଛି? ଆମେ ଜାଣିଛନ୍ତି ବାଂଲାଦେଶ ଇଣ୍ଡିଆ ଦ୍ୱାରା ତିନି ପଟୁ ସରାଉଣ୍ଡ ହେଇକି ଅଛି। ତାହେଲେ ଇଣ୍ଡିଆର କେଉଁ ଷ୍ଟେଟ୍ଟା ଏମିତି ଅଛି ନା ତ୍ରିପୁରା। ତ୍ରିପୁରା କେମିତି? ଦେଖନ୍ତୁ, ଏଇଟା ହେଲା ଆମର ବାଂଲାଦେଶ। ବାଂଲାଦେଶ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଲା ବାଂଲାଦେଶ, ଏଇଟା ହେଲା ଆମର ତ୍ରିପୁରା। ତ୍ରିପୁରା। ତେଣୁ ଏଇଟା ହେଲା ଆମର ମେଘାଳୟ, ଇଏ ତ ଆପଣ ଜାଣିଥିବେ ଭୁଟାନ, ଇଏ ହେଲା ନେପାଳ, ଖାଲି ଜଷ୍ଟ ଗୋଟେ, ଏଇଟା ହେଲା ଆମର ୱେଷ୍ଟ ବେଙ୍ଗଲ। ତେଣୁ ଇଏ ହେଲା, ତାର ଚେଞ୍ଜ କରିଦେଉଛି ଏଇଟା। ତେଣୁ ଏଇଟା ହେଲା ବାଂଲାଦେଶ। ଦେଖନ୍ତୁ, ବାଂଲାଦେଶ ଏପଟରେ, ଏପଟରେ ଏବଂ ଏପଟରେ ମଧ୍ୟ, ତିନି ପଟରୁ, ୱେଷ୍ଟ, ସାଉଥ ଆଣ୍ଡ ଇଷ୍ଟ, ତିନି ପଟରୁ ସିଏ ତ୍ରିପୁରାକୁ କଭର କରି ରଖିଛି। ଏବେ ଦେଉଛି ଏଗୁଡ଼ାକ। ତାପରେ କ୍ୱେଶ୍ଚିନ୍, ଆକ୍ସାଇ ଚାଇନା। ଏଇଟା ବି ଭୁଲ ଲେଖା ହେଇଛି, ଏଇଟା ହେଉଛି ଆକ୍ସାଇ ଚାଇନା, ଅକ୍ସାଇ ନୁହଁ, ଆକ୍ସାଇ ଚାଇନା, AKSAI। Aksai China is part of which region? Aksai China ଲଦାଖର ରିଜିଅନ୍, ଲଦାଖର ପାର୍ଟ। ଲଦାଖ ଆପଣ ଦେଖୁଥିବେ, ଏଇଟା ହେଉଛି ଆମର ଏଇଟା ହେଲା ଜାମ୍ମୁ ଆଣ୍ଡ କାଶ୍ମୀର, ସରି, ଏଇଟା ହେଲା ଜାମ୍ମୁ ଆଣ୍ଡ କାଶ୍ମୀର ଆପଣଙ୍କର, ଏଇଟା ହେଲା ଲଦାଖ। ତେବେ ଏଇ ଯେଉଁ ପାର୍ଟଟା ଅଛି, ଏଇଟା ହେଉଛି ଆକ୍ସାଇ ଚାଇନା, ଯେଉଁଟାକି ଲଦାଖର ପାର୍ଟ। ଏଇଟା ଆମର ପିଓକେ, ପିଓକେ। ଠିକ୍ ଅଛି। ତେବେ ଆକ୍ସାଇ ଚାଇନା ହେଉଛି ଆମର ଲଦାଖର ପାର୍ଟ। 14 ନମ୍ବର କ୍ୱେଶ୍ଚିନ୍, ହଟ୍, ସରି, ଏଠି ହଟ୍ ଉପରେ ଲେଖା ହେଇଛି। Which is the highest mountain peak in the Aravalli Range? Aravalli ରେଞ୍ଜରେ ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ସେଟା ହେଉଛି ଗୁରୁ ଶିଖର, 1722 ମିଟର, ରାଜସ୍ଥାନରେ ଅଛି ଆରାବଳି। ତାପରେ which soil has most abundant in Malwa Plateau? Black soil। Malwa Plateau ମାନେ କ'ଣ ନା ଆମର ଜାଣିଥିବେ, ପ୍ଲାଟ୍ୟୁ ହେଉଛି ଗୋଟେ ହାଇଲ୍ୟାଣ୍ଡ, ଯେଉଁଟାକି ସାଧାରଣତଃ ସମୁଦ୍ରର ଯେଉଁ ପତନ ଠାରୁ 400 ମିଟର ଉପରକୁ ଗୋଟେ ହାଇ ପ୍ଲେନ୍ ଲ୍ୟାଣ୍ଡ ଯାଉଥାଏ, ତାକୁ ପ୍ଲାଟ୍ୟୁ ବୋଲି କୁହାଯାଏ। ତାର ଇଣ୍ଡିଆରେ ଯେଉଁ ପ୍ଲାଟ୍ୟୁ ଥାଏ, ଏଇଟା ହେଲା ଇଣ୍ଡିଆର ସଦର୍ନ ଇଣ୍ଡିଆ। ଆମର ଥାଏ କ'ଣ ନା ଗୋଟେ ପେନିନସୁଲାର ପ୍ଲାଟ୍ୟୁ। ପେନିନସୁଲା ମାନେ କ'ଣ ନା ଯେଉଁ ରିଜିଅନ୍ଟା ତିନି ସାଇଡ଼ରୁ ୱାଟର ବଡି ଦ୍ୱାରା କଭର ହେଇଥିବ, ସେଟା ପେନିନସୁଲା। ଗୋଟେ ପେନିନସୁଲାର ପ୍ଲାଟ୍ୟୁ ଆଉ ଗୋଟେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ସେଣ୍ଟ୍ରାଲ ହାଇଲ୍ୟାଣ୍ଡରେ ଆମର ମାଲୁଆ ପ୍ଲାଟ୍ୟୁଟା ଅଛି। ତ ମାଲୁଆ ପ୍ଲାଟ୍ୟୁରେ ସବୁଠୁ ଅଧିକ କେଉଁ ସଏଲ୍ ଦେଖାଯାଏ? ସେଟା ହେଉଛି ବ୍ଲାକ୍ ସଏଲ୍। ତାପରେ ହେଲା, what type of forest covers the maximum area in India? Tropical dry deciduous forest। Tropical dry deciduous ମାନେ କ'ଣ ନା ଆମେ ଜାଣିଛନ୍ତି ଇଣ୍ଡିଆର ଯେଉଁ ହାଫ୍ ଟ୍ରପିକ୍ ଅଫ୍ କ୍ୟାନ୍ସର ତଳକୁ ଯେତିକି ରହିଲା, ସେଟା ହେଲା ଆମର ଟ୍ରପିକାଲ ରିଜିଅନ୍। ଟ୍ରପିକାଲ ରିଜିଅନ୍ ତା ଉପରୁ ଯେଉଁଟା ରହିଲା, ସେଟା ହେଉଛି ଆମର ସବ୍ ଟ୍ରପିକାଲ ରିଜିଅନ୍। ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ହେଲା ଯେ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁଟା ଅଛି, ସେଟା ଇଣ୍ଡିଆର କେତେଟା ଷ୍ଟେଟ୍କୁ କଭର କରି ଯାଇଛି? ତେବେ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ ମାନେ କ'ଣ? ଟ୍ରପିକାଲ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ ମାନେ ଯେଉଁ ଫରେଷ୍ଟ ଗୁଡ଼ିକ ଟ୍ରପିକାଲ ରିଜନ୍ ଅଛି, ଡେସିଡୁଅସ୍ ଫରେଷ୍ଟ ମାନେ ପତ୍ର ଝଡ଼ା ଦେଉଥିବା ଗଛ। ଆପଣମାନେ ଓଡ଼ିଶାରେ ବି ଦେଖୁଥିବେ, ଅଧିକାଂଶ ଗଛ ପତ୍ର ଝଡ଼ା ଦିଅନ୍ତି। ତେଣୁ ଆମର ଇଣ୍ଡିଆର ମ୍ୟାକ୍ସିମମ୍ ଏରିଆ ଏଇ ଡେସିଡୁଅସ୍ ଫରେଷ୍ଟ ଦ୍ୱାରା କଭର କରିଛି ଏବଂ ସେଟା ହେଉଛି ଟ୍ରପିକାଲ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ। ତାପରେ ହେଲା, who was the pioneer of Chipko Movement? Chipko Movement ବହୁତ ଲୋକ ମଧ୍ୟ ଜାଣିନଥିବେ। ସେଟା ଉତ୍ତରାଖଣ୍ଡରେ ଗୋଟେ ମୁଭମେଣ୍ଟ ହେଇଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ କୌଣସି ଡେଭଲପମେଣ୍ଟାଲ ୱାର୍କ କରେ, ସେତେବେଳେ ସେ ଗଛ କାଟେ। ତେଣୁ ଉତ୍ତରାଖଣ୍ଡରେ ଯେତେବେଳେ ସେମିତି ଗଛ କାଟିବାକୁ ଗଲେ, କିଛି ଲୋକମାନେ ଗୋଟେ ସଂଗଠନ କରି ତାକୁ ବିରୋଧ କଲେ। ବିରୋଧ କେମିତି? ତାକୁ ବିରୋଧ କରିବାର ଷ୍ଟାଇଲଟା ଗୋଟେ ନିଆରା ଥିଲା। ସେମାନେ କ'ଣ କରୁଥିଲେ ନା ଗଛ ଏମିତି ଗଛ ଅଛି, ତାକୁ ପୁରା ଚିପକିକି କୁଣ୍ଢେଇକି ଧରୁଥିଲେ, କୁଣ୍ଢେଇକି ଧରୁଥିଲେ ଏବଂ ଛାଡ଼ୁନଥିଲେ। ତେଣୁ ଯିଏ ଆସିବ ସେ କାଟିବ କେମିତି? ତେଣୁ ସେମାନେ ସେଟାକୁ ତାର ସର୍ଦ୍ଦାର ଥିଲେ କିମ୍ବା ତା ଲିଡର କିଏ ଥିଲେ ନା ସୁନ୍ଦରଲାଲ ବହୁଗୁଣା। ଏଇଟା 1973 ମସିହାରେ ଉତ୍ତରାଖଣ୍ଡର ତେହରି ଗରୱାଲ ଡିଷ୍ଟ୍ରିକ୍ଟରେ କରାଯାଇଥିଲା। ତେଣୁ ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, କିନ୍ତୁ ଏଇଟା ସ୍କୁଲ ବହିରେ ଅଛି। ଆପଣ ଦେଖିବେ ଡିଏଭି ଫିଏଭି ବହିରେ ଏଇଟା ଅଛି ଚିପକୋ ମୁଭମେଣ୍ଟଟା। In which state is the hot water sanctuary located? ତାହେଲେ hot water sanctuary କେଉଁଠି ଅଛି ନା ଆସାମ ଦୀପୁରେ ଅଛି। 19 number question, in which year the Project Elephant was launched? 1992ରେ project elephant launch କରାଯାଇଥିଲା। ଆମର Environmental Protection Act of India କେବେ କରାଯାଇଥିଲା ନା 1972। ତାପରେ ପ୍ରୋଜେକ୍ଟ ଟାଇଗର କେବେ କରାଯାଇଥିଲା? 1973। ସେଇଭଳି ପ୍ରୋଜେକ୍ଟ ଏଲିଫେଣ୍ଟ କରାଯାଇଥିଲା 1992। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଏନଭାଇରନମେଣ୍ଟାଲ କ୍ୱେଶ୍ଚନ୍ସ ଗୁଡ଼ିକ ଜୋଗ୍ରାଫିରେ ମଧ୍ୟ ପଡ଼େ। The Project Elephant was launched for the protection of elephant and their habitat. ତାଙ୍କର ହାବିଟାଟ୍ ଆଉ ଏଲିଫେଣ୍ଟ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ପ୍ରୋଜେକ୍ଟ ଏଲିଫେଣ୍ଟ ଲଞ୍ଚ କରାଯାଇଥିଲା 1992 ମସିହାରେ। Which is the longest peninsular river in India? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଠି କନଫ୍ୟୁଜ୍ ହୁଅନ୍ତି। ଗୋଦାବରୀ ହେଉଛି longest peninsular river in India. Peninsular ମାନେ କ'ଣ ନା ଯେଉଁଗୁଡ଼ାକ ପେନିନସୁଲା ରିଜିଅନ୍। ଏବେ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ପେନିନସୁଲା କ'ଣ? ପେନିନସୁଲା ହେଉଛି ଗୋଟେ ଏମିତି ଏରିଆ ଯେଉଁଟା ତିନି ପଟ ସାଇଡ଼ରୁ ୱାଟର ଦ୍ୱାରା କଭର ହେଇଥାଏ, ସେଟା ହେଉଛି ପେନିନସୁଲା। ଇଣ୍ଡିଆର ଯେଉଁ ପେନିନସୁଲାଟା ରହିଲା, ସେଟା ଇଣ୍ଡିଆନ୍ ପେନିନସୁଲା ବୋଲି କୁହାଯାଏ। ତେବେ ଆମର ପେନିନସୁଲା ରିଭର ସବୁଠୁ ଲମ୍ବା କିଏ ନା ଗୋଦାବରୀ। ଆଚ୍ଛା, ତାପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖନ୍ତୁ, ଏଟାର ଲେନ୍ଥ ହେଉଛି 1465 କିଲୋମିଟର। ତାହେଲେ ଏଇଟାକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। କିନ୍ତୁ ସେଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଯେ ଗଙ୍ଗେଶ ଅଫ୍ ସାଉଥ୍ କିଏ? ଏଇଟା ଭାବେନି ଯେ ଏଇଟା ତାର ଟ୍ରାନ୍ସଲେସନ୍ ବୋଲି, ଦକ୍ଷିଣ ଗଙ୍ଗା, ଗଙ୍ଗେଶ ଅଫ୍ ସାଉଥ୍। ନା, କାବେରୀକୁ କୁହାଯାଏ ଗଙ୍ଗେଶ ଅଫ୍ ସାଉଥ୍ ଏବଂ ଗୋଦାବରୀ କୁହାଯାଏ ଦକ୍ଷିଣ ଗଙ୍ଗା।
ଦେନ୍ ଆସିବ ଇଣ୍ଡିଆନ୍ ହିଷ୍ଟ୍ରି କ୍ୱେଶ୍ଚିନ୍ କି what does the word Veda mean? ବେଦର ମାନେ କ'ଣ? ତାର ମାନେ ହେଉଛି knowledge. What word Arya refers to? The word Arya refers to, 22 number question, noble one, the noble one. ଜଣେ ଇମ୍ପୋର୍ଟାଣ୍ଟ ପର୍ସନ୍, ଯିଏକି ଜଣେ ଜ୍ଞାନୀ ବ୍ୟକ୍ତି, ତାକୁ ଆର୍ଯ୍ୟ ବୋଲି କୁହାଯାଏ। 23 number, which ruler build the Sanchi Stupa of Madhya Pradesh? ତାହେଲେ ସାଞ୍ଚି ସ୍ତୂପ ଗୋଟେ ଫେମସ୍ ସ୍ତୂପ ଜାଣିଥିବେ, ବୁଦ୍ଧିଷ୍ଟ ସ୍ତୂପ। ତାକୁ କିଏ ତିଆରି କରିଥିଲା? ତାକୁ ଅଶୋକ ତିଆରି କରିଥିଲା, ଅଶୋକ the great. 24 number, ଅଶୋକଙ୍କ ବିଷୟରେ ଜାଣିଥିବେ ଯେ କଳିଙ୍ଗ ୱାର୍ ତାଙ୍କର ଯେଉଁ କ'ଣ, ଏଇଟା ଗୋଟେ କ୍ୱେଶ୍ଚିନ୍ ହେଉଛି ଯେ କଳିଙ୍ଗ ୱାର୍ ଯେଉଁ କରିଥିଲେ, ସେଟା କେତେ ନମ୍ବର, ଅଶୋକଙ୍କର କେତେ ନମ୍ବର ରକ୍ ଏଡିକ୍ଟରେ କରାଯାଇ ମେନସନ୍ କରାଯାଇଛି? ସେଟା ହେଉଛି XIII, ତାମାନେ 13 ନମ୍ବର ଏଡିକ୍ଟରେ ଏଟାକୁ ମେନସନ୍ କରାଯାଇଛି। 24 number, who was the first Muslim invader to successfully invade India? କିଏ ନା ମହମ୍ମଦ ବିନ୍ କାସିମ। ମହମ୍ମଦ ବିନ୍ କାସିମ 1712, ସରି, 712 ଏଡିରେ ସେ ଇନଭେଡ୍ କରିଥିଲେ। ସେ ଦାହିର, ସିନ୍ଧର କିଙ୍ଗ ଯେ ଦାହିର ଅଛନ୍ତି, ତାଙ୍କୁ ସେଠି ପରାସ୍ତ କରିଥିଲେ ଏବଂ ସିନ୍ଧର ଏରିଆକୁ ସେ ଅକୁପାଇ କରିଥିଲେ 712, କିନ୍ତୁ ବେଶୀ ଦିନ ରହିପାରିନଥିଲେ। 25 number, who gave Amir Khusro the title of Tuti Hind? ତାହେଲେ ଅମୀର ଖୁସରୋ ଜାଣିଥିବେ, ତୁତି ହିନ୍ଦ ବୋଲି ତାଙ୍କୁ କୁହାଯାଏ। ତାଙ୍କୁ କିଏ ସେ ଟାଇଟଲ୍ ଦେଇଥିଲେ? ଆଲାଉଦ୍ଦିନ ଖିଲଜି। Who was the only Hindu to accept Din Ilahi? ଦିନ ଇଲାହି ବିରବଲ କେବଳ ଏକମାତ୍ର ହିନ୍ଦୁ ଥିଲେ ଯିଏ ଆକ୍ସେପ୍ଟ କରିଥିଲେ। ତେବେ ସିଏ ହିଁ ଏକମାତ୍ର ବ୍ୟକ୍ତି, ଖାଲି ହିନ୍ଦୁ ନୁହେଁ, ସେ ତ only person to accept Din Ilahi, ସେ ହେଉଛନ୍ତି ବିରବଲ। ତେବେ ଦିନ ଇଲାହିକୁ କିଏ ଆକ୍ଚୁଆଲି ଏଷ୍ଟାବ୍ଲିଶ କରିଥିଲେ? ଆକବର। ଆକବର ତାକୁ ଏଷ୍ଟାବ୍ଲିଶ କରିଥିଲେ। ତାପରେ 27 number, who was the first president of Muslim League? Aga Khan. ସମସ୍ତେ ଭାବୁଥିବେ ଯେ ମହମ୍ମଦ ଅଲି ଜିନା, ନୁହେଁ, ଆଗା ଖାନ। Which Indian participated in all the three round table conferences? ତେବେ କେବଳ ଦୁଇ ଜଣ ବ୍ୟକ୍ତି, ଅଲ୍ ଦୁଇ ଜଣ, ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଭୀମରାव ଆମ୍ବେଦକର, ଯିଏକି ତିନିଟା ଯାକ ରାଉଣ୍ଡ ଟେବୁଲ୍ କନଫରେନ୍ସକୁ ଆଟେଣ୍ଡ କରିଥିଲେ। ନା ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ କେବେ ହେଇଥିଲା ନା ଗୋଟେ ହେଇଥିଲା 30, ଗୋଟେ ହେଇଥିଲା 31, ଗୋଟେ ହେଇଥିଲା 32। When was the Indian National Army established? 1942। ଆପଣ ପଚାରିବେ 1942ରେ କିଏ ଏଷ୍ଟାବ୍ଲିଶ କରିଥିଲେ? ତାର ଆନ୍ସର ହେଉଛି ସୁଭାଷ ବୋଷ ତ ନୁହନ୍ତି। ସୁଭାଷ ବୋଷ 1943ରେ ତାର କମାଣ୍ଡ ନେଇଥିଲେ ଏବଂ ତାକୁ ଡେଭଲପ୍ କରିଥିଲେ। ତାର ଆନ୍ସର ହେଉଛି ରାସବିହାରୀ ବୋଷ। ରାସବିହାରୀ ବୋଷ ଯିଏ ଅଛନ୍ତି, ସେ 1942 ମସିହାରେ ସିଙ୍ଗାପୁରରେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଏଷ୍ଟାବ୍ଲିଶ କରିଥିଲେ। 1943ରେ ସୁଭାଷ ବୋଷ ତାର କମାଣ୍ଡ ନେଇଥିଲେ ଏବଂ ତାକୁ ଆହୁରି ଡେଭଲପ୍ କରିଥିଲେ ଏବଂ ବହୁତ ଗୁଡ଼ିଏ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଇଁ। ତାପରେ 30 ନମ୍ବର କ୍ୱେଶ୍ଚିନ୍ ଏବଂ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, who was the first non Congress Prime Minister of independent India? ତାହେଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର non Congress government, non Congress government ମାନେ କ'ଣ? ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା 1947ରେ ଏବଂ 1951 ଏବଂ 52 ଯେତେବେଳେ ଇଲେକ୍ସନ୍ ହେଲା, ତା ପରଠାରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଚାଲି ଆସୁଥିଲା। ଯେମିତି ଜବାହରଲାଲ ନେହେରୁ ରହିଲେ, ତାପରେ ଆମର ଇନ୍ଦିରା ଗାନ୍ଧୀ ମଧ୍ୟ ଥିଲେ। ତାଙ୍କ ପୂର୍ବରୁ ଆପଣଙ୍କ ପ୍ରାଇମ୍ ମିନିଷ୍ଟର ଥିଲେ, ଜୟ ଯବାନ ଜୟ କିଷାନ ଦେଇଥିଲେ, ମନେ ପଡ଼ୁନି, ଛାଡ଼ନ୍ତୁ। କିନ୍ତୁ 1978 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ 1975 ଏମର୍ଜେନ୍ସି ଡିକ୍ଲେୟାର କଲେ ଏବଂ 1978ରେ ତାଙ୍କର ସରକାର ଭାଙ୍ଗିଲା, ତାପରେ ମୋରାରଜୀ ଦେଶାଇ ହେଇଥିଲେ first non Congress Prime Minister। Non Congress Prime Minister ଥିଲେ ମୋରାରଜୀ ଦେଶାଇ। ତେବେ ଇଏ ଥିଲା 30ଟା କ୍ୱେଶ୍ଚିନ୍, ଯେଉଁଥିରେ କି ମୋର ଉଦ୍ଦେଶ୍ୟ ଆପଣଙ୍କୁ କ'ଣ ନା କମ୍ ସମୟ ଭିତରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ମୁଁ ସିଲେକ୍ଟ କରିକି ଦେବି। ଆପଣ ଆକୁ ସ୍ପିଡ଼ କରିକି ମୋତେ ଦେଖିବେ, କାହିଁକିନା ଟାଇମ୍ ୱେଷ୍ଟ କରିବା ନାହିଁ। ଆଗକୁ ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି। ଯେମିତିକି ଆପଣ ଏଇ ଯେଉଁ ଜିକେ ଗୁଡ଼ିକ ଆପଣ ବହୁତ ଏକ୍ଜାମ୍ରେ ହେଲ୍ପ କରିବ, ଯେମିତି ଏସ୍ଏସ୍ସିରେ ହେଲ୍ପ କରିପାରିବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଲ୍ପ କରିପାରିବ, ତାପରେ OSSS, OSSSରେ ବି ହେଲ୍ପ କରିପାରିବ। ଆଉ ଯେକୌଣସି ବି ଆପଣ ଏକ୍ଜାମ୍ ଦେଉଛନ୍ତି, ସେଥିରେ ଏଇ ଯେଉଁ ଜିକେ ଗୁଡ଼ିକ ହେଲ୍ପ କରିବ, ଏଇଟା ମୋର ଆଶା। ମୁଁ ବହୁତ ଗୁଡ଼ିଏ ଏକ୍ଜାମ୍ ଦେବା ପରେ ମୋର ଯାହା ଅନୁଭବ, ଏଗୁଡ଼ା ଆପଣଙ୍କୁ ହେଲ୍ପ କରିବ ବୋଲି ମୁଁ ଭାବୁଛି। Thank you. ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ। ଯଦି କିଛି ସଜେସନ୍ ଅଛି, ମୋତେ ସଜେସନ୍ ମଧ୍ୟ ଦିଅନ୍ତୁ। ମୁଁ ତାପରେ ଆଉ ଟିକେ ଡେଭଲପ୍ କରିବାକୁ ଟ୍ରାଏ କରିବି। Thank you.